ନମସ୍କାର ଦର୍ଶକ ବନ୍ଧୁ, ଜିପି ନ୍ୟୁ ଲୁକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଭବିଷ୍ୟତକୁ ନେଇ ଚିନ୍ତାରେ ଅଛନ୍ତି କି? ତେବେ ମୋଦି ସରକାର ଆଣିଛନ୍ତି ବଡ଼ ଯୋଜନା। ମାତ୍ର 2 ଟଙ୍କା ସଞ୍ଚୟ କଲେ ଆପଣଙ୍କୁ ମିଳିବ 36,000 ଟଙ୍କା। କେନ୍ଦ୍ର ସରକାରଙ୍କ ଏହି ଯୋଜନା ବେଶ ଲାଭପ୍ରଦ। କେମିତି ଏହି ଯୋଜନାରେ ଲାଭ ଉଠାଇବେ, ଏଥିପାଇଁ କ'ଣ କରିବାକୁ ପଡ଼ିବ? ହଁ ଦର୍ଶକ ବନ୍ଧୁ, ଏହା ଜାଣିବା ପୂର୍ବରୁ ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ନୂଆ ନୂଆ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ଗରିବ ଓ ମଧ୍ୟବିତ୍ତ ପରିବାର ଲୋକମାନେ ସବୁବେଳେ ଭବିଷ୍ୟତକୁ ନେଇ ଚିନ୍ତିତ। ମୋଦି ସରକାର ସେହି ଲୋକମାନଙ୍କ ପାଇଁ ଆଣିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା। ଏହି ଯୋଜନାରେ ସାମିଲ ହେବାକୁ ହେଲେ 18 ବର୍ଷ ହୋଇଥିବା ଦରକାର। ହିତାଧିକାରୀଙ୍କୁ 40 ବର୍ଷରୁ ଅଧିକା ହୋଇନଥିବା ଦରକାର। ଯଦି ଆପଣଙ୍କର 18 ବର୍ଷ, ତାହେଲେ ଏହି ଯୋଜନାରେ ସାମିଲ ହୋଇପାରିବେ। ଆଉ ମାସକୁ ମାତ୍ର 55 ଟଙ୍କା ଜମା କରି ଯୋଜନାରେ ଲାଭ ଉଠାଇ ପାରିବେ, ଯାହାକି ଦିନକୁ 2 ଟଙ୍କାରୁ କମ୍ ସଞ୍ଚୟ କରିବାକୁ ପଡ଼ିବ। 40 ବର୍ଷ ବୟସର ଲୋକ ମାସିକ 200 ଟଙ୍କା ଜମା କରିବାକୁ ପଡ଼ିବ। ଏହି ଯୋଜନାରେ ସାମିଲ ହେବା ପୂର୍ବରୁ କିଛି ସର୍ତ୍ତ ରହିଛି। ଚାଲନ୍ତୁ, କ'ଣ ସର୍ତ୍ତ ରହିଛି ଜାଣିନେବା। ସାମିଲ ହେବାକୁ ଥିବା ବ୍ୟକ୍ତିର ରୋଜଗାର ମାସିକ 15,000ରୁ କମ୍ ହୋଇଥିବା ଆବଶ୍ୟକ। ଏହା ସହିତ 18ରୁ 40 ବର୍ଷ ଶ୍ରମିକ, ଡ୍ରାଇଭର, ଝାଡ଼ୁଦାର ଏମିତିକା ଶ୍ରେଣୀର ଲୋକମାନେ ସାମିଲ ହୋଇପାରିବେ, ଯାହାକି ପ୍ରଧାନମନ୍ତ୍ରୀ ଶ୍ରମ ମାନଧନ ଯୋଜନାରେ ରେଜିଷ୍ଟ୍ରେସନ କରୁଥିବା ବ୍ୟକ୍ତିମାନେ ନିଜ ମୋବାଇଲ ମାଧ୍ୟମରେ କରିପାରିବେ କିମ୍ବା ନିକଟରେ ଥିବା ଜନସେବା କେନ୍ଦ୍ରକୁ ଯାଇ ସେଠାରେ ଆପଣଙ୍କର ଆଧାର କାର୍ଡ଼ ଓ ବ୍ୟାଙ୍କ ପାସବହି ଦେବାକୁ ପଡ଼ିବ। ଅନଲାଇନରେ ଆପଣଙ୍କର ଦସ୍ତାବିଜ ସବମିଟ୍ ହେବା ପରେ ଆପଣଙ୍କୁ ଶ୍ରମଯୋଗୀ କାର୍ଡ଼ ମିଳିଯିବ। ଏହାପରେ ଆପଣଙ୍କ ଖାତାରେ ପ୍ରତି ମାସ ଅଟୋମେଟିକ୍ ଆପଣଙ୍କର ଟଙ୍କା କଟି ଚାଲିବ। ଆପଣଙ୍କର ଯେତେବେଳେ ବୟସ 60 ବର୍ଷ ହୋଇଯିବ, ଆପଣଙ୍କୁ ପ୍ରତି ମାସ 3000 କରି ବର୍ଷକୁ 36,000 ଟଙ୍କା ପେନ୍ସନ୍ ଆକାରରେ ମିଳିବ। ଆଉ ଆପଣଙ୍କୁ ଭବିଷ୍ୟତରେ କାହା ଘରେ ହାତ ପତାଇବାକୁ ପଡ଼ିବ ନାହିଁ। ମୁଁ ଆଶା କରେ, ସରକାରଙ୍କର ଏହି ଯୋଜନାରେ ଆପଣ ସାମିଲ ହୁଅନ୍ତୁ, ଭବିଷ୍ୟତକୁ ସୁଦୃଢ଼ କରନ୍ତୁ। ଆପଣଙ୍କୁ ଏହି ଇନଫର୍ମେସନ୍ଟି କେମିତି ଲାଗିଲା? ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ମିନିମମ୍ ଆପଣଙ୍କର 5 ଜଣ ସାଙ୍ଗକୁ ଏହି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ଏହି ଯୋଜନାରେ ସାମିଲ ହୁଅନ୍ତୁ। ପୁଣି ଆପଣଙ୍କ ପାଖରେ ନୂଆ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛି। ସେତେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।